ସାହସ କଲୁ ବା, କେମିତି ସାହସ କଲୁ?
ଆରେ, ମୁଁ ପଚାରୁଛି, ତମେ କିଏ? ଏମିତି ହଠାତ୍ ଗୋଇଠା ମାରିବାର କାରଣ କିଏ ତୁମେ?
ବା ବା ବାରେ ନାରୀ ବା, କେତେ ରୂପ ତୋର, କେତେ କାହାଣୀ! ରାଜମହଲରେ ପାଦ ଦଉ ଦଉ ଦେଖେଇଦେଲୁ ତ ଅସଲି ରୂପ।
କଣ କହିଯାଉଛ?
ଏମିତି ଆଗରୁ କେତେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଅଛ। ଆଜି ପରା ତମ ବାସର ରାତ୍ରି ଭାଉଜ, ହେଲେ ମୁଁ ବଡ଼ ଭାଇକୁ ଛାଡ଼ି ଜଣେ ଅନ୍ୟ ପୁରୁଷ ସହିତ ଏଠି ରାସଲୀଳା ରଚି ଅଛ। ଆରେ କନିଷ୍ଠ ରାଜକୁମାର ତମ ସ୍ୱାମୀଙ୍କ ସାନ ଭାଇ, ମାନେ ତମ ଦିଅର। ମୁଁ ତ ସେଇପଟେ ଥିଲି, ହେଲେ ତମ ବାସ ରାତ୍ରି ହଉ ହଲା ଶୁଣି ଆସି ଯାହା ଦେଖିଲି, ଛି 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 ଭାଉଜ ଛି, ପ୍ରକୃତରେ ତମେ ଗୋଟେ ବେଶ୍ୟା।
କଣ କହିଯାଉଛ?
ହଁ ଭାଉଜ, ପ୍ରକୃତରେ ତମେ ଗୋଟେ କଳଙ୍କିନୀ।
ରହିଯାଅ, ରହିଯାଅ। ଆଗକୁ ଆଉ ମୁଁ ବେଶ୍ୟା ବୋଲି କହିଯାଉନି। ଆଉ ଥରେ ଯଦି ମତେ ଏପରି କହିଯାଉଛ ନା, ତାହେଲେ ଏଇ ମଣିଷଟାକୁ ଦେଖୁଛ ନା, ଏଇ ମଣିଷଟା ଜମାରୁ ସହିପାରିବନି।
ଆରେ ସେ ମଣିଷଟା କାହିଁକି ସହିବନି? ଭୁଲି ଯାଉଛ ତମେ ଗୋଟେ ରାଜବଧୂ, ଆଉ ଏଇଟା ଗୋଟେ ରାଜମହଲ ଭାଉଜ। ଏଇ ରାଜମହଲରେ କେମିତି ରହିବାଟା ସେଇଟା ତ ଶିଖିନି, ହେଲେ ସେ ମଣିଷଟା କାହିଁକି ସହିବନି?
ଏ ବାବୁ, ଦୟାକରି ତୁମେ ତୁମ ମୁହଁରେ ଟିକେ ଲଗାମ ଦିଅ ବାବୁ।
ଆରେ ମୁଁ କାହିଁ ମୋ ମୁହଁକୁ ଲଗାମ ଦେବି? ଏଇଟା ରାଜମହଲ।
ହଁ ବାବୁ, ମୁଁ ଜାଣିଛି ଏଇଟା ହଉଛି ଗୋଟେ ରାଜମହଲ, ହେଲେ କିଛି ନ ଜାଣି କିଛି ନ ଶୁଣି ଏଇଠି ଆସି ଏତେ ବଡ ଦୋଷ ଦେବାଟା ସେଇଟା କଣ ସତ ବାବୁ?
ଆରେ କଣ ଆଉ ଜାଣିବାକୁ ବାକି ଅଛି? ମୁଁ ତ ମୋ ନିଜ ଆଖିରେ ଦେଖିଛି।
ନାଇଁ ବାବୁ, ଅନେକ କିଛି ବଞ୍ଚିଛି ଆଉ ଅନେକ କିଛି କହିବାକୁ ଅଛି। ମୁଁ ଏମିତି ଜାଗାରେ ଗୋଟେ ପହଞ୍ଚି ଯାଇଛି ଯେ ବାବୁ, ଏ ଦୁନିଆ ଆଗରେ ମୋ ପରିଚୟଟା ବି ଦେଇପାରୁନି। କିନ୍ତୁ ଆଜି ଏଇଠି ଏତେ କଥା ଘଟିଲା ପରେ ମୋ ସମସ୍ତଙ୍କ ଆଗରେ କହିବି ମୋ ପରିଚୟଟା ଯେ ପ୍ରକୃତରେ ଜାଣିବାକୁ ଗଲେ ସେ ମୋର କିଏ ତୁ ଜାଣିଛୁ ବାବୁ?
ଆରେ ଠିକ ଜାଣି ଯାଇଛି, ଆଉ ପରିଚୟ ଦେବାକୁ ଦରକାର ନାହିଁ।
ନାଇଁ ବାବୁ।
ଆରେ ସ୍ତ୍ରୀଟା ବିବାହ ହେଲା ପରେ ତା ସ୍ୱାମୀ ସହ ରହିବା କଥା ନା? ପ୍ରଥମ ଚଉଠି ରାତିରେ ସ୍ୱାମୀକୁ ଛାଡ଼ି ଜଣେ ଅନ୍ୟ ପୁରୁଷ ସହିତ ଏଠି ଜାବୁଡ଼ି ଧରିଅଛି, ସେଇଟା ଗୋଟେ ପ୍ରକୃତରେ ବିଶ୍ୱାସ।
ଏ ବାବୁ, ମୋ ଅନ୍ୟ ପୁରୁଷ ନୁହେଁ ବାବୁ, ପ୍ରକୃତରେ ହଉଛି ସେ ମୋ ଭଉଣୀ ରାକ୍ଷୀ, ଜାଣିଲ ବାବୁ?
ଶୁଣିଲ ନା, ପ୍ରକୃତରେ ସେ ମୋ ବଡ଼ ଭାଇ। ତମେ କିଛି ନ ଜାଣି କିଛି ନ ବୁଝି ମତେ ବେଶ୍ୟା ବୋଲି କହିଯାଉଛ। ଏତେ ବଡ଼ କଥା କେମିତି କହିପାରୁଛ? ବାହାରେ ରାଜ୍ୟର ମଣିଷମାନେ, ମୁଁ କେବେ ଭାବିନଥିଲି ରାଜ୍ୟ ଉପରେ ଏପରି ମଣିଷ ଅଛନ୍ତି ବୋଲି।
ହେଲେ କୋଉ ପରିଚୟ ଅଛି ଭାଉଜ? ନା ଏ ଦୁନିଆରେ ପରିଚୟ ଅଛି, ନା ଏ ସମାଜରେ ଅଛି, ନା ତମେ ତା ପରିଚୟ ରାଜ୍ୟ ଭଳି ଦେଇଛ। ହେଲେ ଗୋଟେ ଅଜଣା ମଣିଷକୁ ଜାବୁଡ଼ି ଧରିବାଟା ନିଜ ଚଉଠି ରାତିରେ, ବାରେ ରାଜବଧୂ ବା, ମାନିବାକୁ ପଡ଼ିବ ତମ ଅଭିନୟକୁ। ଆରେ କି ଅଭିନୟ କରିଅଛ ଭାଉଜ ତମେ! ସତ କଥାଟା ଯେତେବେଳେ ବାହାରକୁ ଆସିଗଲା ବେଳେ ଭାଇ ଭଉଣୀର ନାଟକ ରଚିଦେଲ। ମାନିଗଲି ତମ ଅଭିନୟକୁ। ଆରେ କେମିତି କରିବନି ଏମିତି ଅଭିନୟ? କାହିଁକି ତମେ ଗୋଟେ ହଉଛ ଛୋଟ ଘର ଝିଅ, ବଡ଼ ଘର ବୋହୂ ହେଇଛ।
ବେଶ ବାବୁ ବେଶ, ବହୁତ କିଛି କହିଗଲ ଆଉ ମୁଁ ବହୁତ କିଛି ଶୁଣିଗଲି। ମୋ ମୁଣ୍ଡଟାରେ ଯଦି ବିଷ ଚଢ଼ିଯିବ, ମୋ ଭଉଣୀ ରାକ୍ଷୀ ଯଦି ଥରେ ଟିକେ କହିଦବ, ମୁଁ ତତେ ଏଇଠି ଏଇ ଜାଗାରେ ପତା ଫଳିଲା ଭଳି ଫାଡ଼ି ଦେବେ।
ନାଇଁ ଭାଇ, ତୁ କଣ କହିଯାଉଛୁ? ତୁ କଣ ଜାଣିନୁ ଏଇଟା ଗୋଟେ ରାଜମହଲ? ଏ ରାଜ୍ୟର ମଣିଷମାନଙ୍କୁ ତୁ ଚିହ୍ନିନୁ ଭାଇ। ଏ ଦେଖୁନୁ, 2 ଦିନ ହେଇନି ଏ ରାଜ୍ୟକୁ ଆସିବା, ଏ ରାଜ୍ୟର ମଣିଷ କହିଯାଉଛନ୍ତି ମତେ ବେଶ୍ୟା ବୋଲି। ନା ଭାଇ, ଏ ରାଜ୍ୟର ମଣିଷକୁ ରାଗିକି କଥା କହିବା
ରାକ୍ଷୀ, ତୁ ପଶୁଟାକୁ ଦେଖି ଡରି ଯାଉଛୁ। ରାକ୍ଷୀ, ରାକ୍ଷୀ, ତୁ ଖାଲି ଥରେ ଟିକେ କହିକି ଦେ, ତୋ ବଡ଼ ଭାଇଟା ପରା ଦୁନିଆରେ ବଞ୍ଚି ରହିଛି। ତୁ ଥରେ ଟିକେ କହିଦେ ରାକ୍ଷୀ, ମୁଁ ଏଇ ପଶୁଟାକୁ ଏଇଠି ଜିଅନ୍ତା ଆଣିଦେବେ।
କଣଟା ଭାବିଲ ବାବୁ?
ଭୁଲି ଯାଉଛ ରାଜମହଲ। ଏ ରାଜ୍ୟର ସମ୍ମାନକୁ କହୁ ତତେ ଏ ରାଜ୍ୟରେ ଶେଷ କରିଦେବି।
ଏ ଭାଇ, ତୁଇ କଣ କରୁଛୁ? ତୁ ଗୁଲି ମାରିବାକୁ ଚାହୁଁଛୁ? ତୋତେ କଣ ଜଣା ନାହିଁ, ଏଇଟା ପରା ମୋର ରାଜଉଆସ। ଏ ମଣିଷମାନେ ହେଉଛନ୍ତି ମୋ ପରିବାର ଜଣେ ଜଣେ ସଦସ୍ୟ। ମୁଁ କଣ କେବେ ମୋ ପରିବାର କାହାର ଅମଙ୍ଗଳ ଚାହିଁବି? ଏ ଭାଇ, ଏ ରାଜ୍ୟର କାହାର କ୍ଷତି କରିବା ଆଗରୁ